ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସିକ୍ୟୁରିଟି ଗାର୍ଡ଼ ଏବଂ ସୁପରଭାଇଜର ପୋଷ୍ଟ ଏଇଟା ଭ୍ୟାକାନ୍ସି ରହୁଛି। ଏଠି ଯେଉଁ ପିଲାମାନେ ଆବେଦନ କରିବେ, କିଛିଟା ପୋଷ୍ଟ ଅଛି ସେମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ 10th fail ମଧ୍ୟ କରିଛନ୍ତି, ଏହାକୁ ଆବେଦନ କରିବେ ଏବଂ 10th pass କରିଥିଲା ପିଲାମାନେ ଏହାକୁ ଆବେଦନ କରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ରହୁଛି। ସାଲାରୀ ଦେଖନ୍ତୁ, ଆପଣଙ୍କର ରହୁଛି 10,000ରୁ 16,000 ଟଙ୍କା ପର ମନ୍ଥ ଦରମା ରହିବ। ସିକ୍ୟୁରିଟି ଗାର୍ଡ଼ ରହୁଛି 85ଟି ଭ୍ୟାକେନ୍ସି ଏବଂ ସୁପରଭାଇଜର ରହୁଛି 12ଟି। ଡ୍ୟୁଟି କେଉଁଠି ଆପଣଙ୍କର? Hospital, college, showroom, apartment, hotel, company ଏଇସବୁ ଜାଗାରେ ଆପଣଙ୍କୁ ଡ୍ୟୁଟି ଦିଆଯିବ। କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କର ଅଛି। ଏ ନମ୍ବରରେ ଆପଣମାନେ କଲ୍ କରିକି ଡିଟେଲ୍ସଲି ପ୍ରଥମେ ବୁଝନ୍ତୁ, ଦେନ୍ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କର ପୋଷ୍ଟିଂ ରହିବ ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ ରହିବ। ହସ୍ପିଟାଲ, କଲେଜ, ଆପାର୍ଟମେଣ୍ଟ ଏବଂ କମ୍ପାନୀରେ ରହିବ ଆପଣଙ୍କର। ଏଠି ଦେଖନ୍ତୁ, ଯଦି ଆମେ ଦରମା ଦେଖିବା ତାହେଲେ ଆପଣଙ୍କର 10,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ଦରମା ଅଛି। ଆପଣଙ୍କର ହାଇଟ୍ ଉପରେ ନିର୍ଭର କରିକି ଆପଣଙ୍କ ଦରମା କେତେ ରହିବ। ଯଦି ଆପଣଙ୍କର ଉଚ୍ଚତା ଭଲ ଅଛି, ତାହେଲେ ଆପଣଙ୍କ ସାଲାରୀ ଭଲ ରହିବ। ମିନିମମ୍ ଆପଣଙ୍କୁ 10,000। ଯଦି ଆପଣଙ୍କ 6 ଫୁଟ ଉଚ୍ଚତା ଅଛି, ତାହେଲେ ଆପଣଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମିଳିବ। ଆପ୍ଲାଏ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ କରିବେ। ସିକ୍ୟୁରିଟି ନାଁ ହେଉଛି ଏମ୍ପାୱାର ସିକ୍ୟୁରିଟି। ତ 100% ଆପଣଙ୍କର ପ୍ଲେସମେଣ୍ଟ ଦିଆଯାଉଛି। ବାସ୍ ଆପଣମାନେ କେବଳ କଣ୍ଟାକ୍ଟ କରନ୍ତୁ। ସବୁ ଜିଲ୍ଲାରେ ପିଲା ଏହାକୁ ଆବେଦନ କରିବେ। ଆଉ ଯଦି ବି ଆପଣମାନେ ଏ ଜବ୍କୁ କଣ୍ଟାକ୍ଟ କରିବା ପୂର୍ବରୁ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ମୋର ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର। ଆପଣମାନେ ମୋତେ କଲ୍ କରିକି ମଧ୍ୟ ବୁଝିପାରିବେ। ତ ଗୋଟିଏ ମୁଖ୍ୟ କଥା ରହୁଛି କି ସିକ୍ୟୁରିଟି ଗାର୍ଡ଼ 60ଟା ପୋଷ୍ଟ ଭ୍ୟାକାନ୍ସି ରହୁଛି ଭୁବନେଶ୍ୱର ଖଣ୍ଡଗିରିରେ। ଯେଉଁମାନେ ଏଠି ବି କରିବାକୁ ଚାହୁଁଛନ୍ତି, କରିପାରିବେ। ଡ୍ୟୁଟି ସେକ୍ଟର ହେଉଛି ଆପଣଙ୍କର ହସ୍ପିଟାଲ ରହିବ। ଏଠି ଆପଣଙ୍କ ଦରମା ରହିବ 11,000 ଟଙ୍କା ମନ୍ଥଲି। 12 ଘଣ୍ଟା ଆପଣଙ୍କ କାମ ରହୁଛି। ହାଇଟ୍ ମିନିମମ୍ ରହୁଛି 5 ଫୁଟ 4 inch. Minimum qualification 10th pass କରିଥିବା ଦରକାର। ଏଠି ଏଜ୍ ଲିମିଟ୍ ରହୁଛି 18ରୁ 50 ବର୍ଷ ଆଉ ୱେଟ୍ ରହୁଛି 55 କେଜି। ରୁମ୍ ଫ୍ରି ଅଛି ଏବଂ ଫୁଡ଼ିଂ କ୍ୟାଣ୍ଟିନ୍ର ଆପଣଙ୍କର ଏଠି ଆଭେଲେବୁଲ୍ ସୁବିଧା ରହୁଛି। 55ଟି ମେଲ୍ ସିକ୍ୟୁରିଟି ଗାର୍ଡ଼ ପାଇଁ ଏବଂ ପାଞ୍ଚଟି ରହୁଛି ସିକ୍ୟୁରିଟି ସୁପରଭାଇଜର ପାଇଁ। ଦେଖନ୍ତୁ, ସିକ୍ୟୁରିଟି ସୁପରଭାଇଜର ପାଇଁ କ'ଣ ଦରକାର? ଏଠି ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ପୂର୍ବରୁ ସିକ୍ୟୁରିଟି ଗାର୍ଡ଼ କରୁଥିଲେ, ସେମାନଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଡାଇରେକ୍ଟଲି ସିକ୍ୟୁରିଟି ସୁପରଭାଇଜର କରିପାରିବେ। ଭେରି ଅର୍ଜେଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। କଣ୍ଟାକ୍ଟ ନମ୍ବର ମଧ୍ୟ ରହୁଛି, ଆପଣମାନେ ଏଠିକୁ କଲ୍ କରିପାରିବେ। ତେବେ ଦେଖନ୍ତୁ, ରହିଲା କି ସିକ୍ୟୁରିଟି ଗାର୍ଡ଼ ଏବଂ ଗନମ୍ୟାନ୍ ମନ୍ଥଲି ସାଲାରୀ ତ ଆପଣଙ୍କୁ କହିଲି ପ୍ରଥମ 10,000, 18,000। ଏଠି ଗନମ୍ୟାନ୍ ମଧ୍ୟ ଆପଣଙ୍କର ଭ୍ୟାକାନ୍ସି ରହୁଛି। Provide security guard building complex, office, hotel, bungalow, mall, bank etcetera. ଠିକ୍ ଅଛି। ଜବ୍ ଲୋକେସନ୍ ଆପଣମାନେ ଦେଖିବେ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବଲାଙ୍ଗୀର, ବରଗଡ଼, ରାଉରକେଲାରେ ମଧ୍ୟ ଏଇଟା ଭ୍ୟାକାନ୍ସି ରହୁଛି। ତ ଫ୍ରେଣ୍ଡ, ବାସ୍ ଏତିକି ଥିଲା ଆଜିର ନୋଟିଫିକେସନଟା ଆପଣମାନଙ୍କ ପାଇଁ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏ ଜବ୍କୁ ଆବେଦନ କରିବେ, ତ ମନେ ରଖନ୍ତୁ କି ଏହାକୁ ଆବେଦନ କରିବା ପୂର୍ବରୁ ମୁଁ କହୁଛି କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ରହିବ। ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି, ଏଜୁକେସନ୍ କ୍ୱାଲିଫିକେସନର ଜେରକ୍ସ କପି, ପାଞ୍ଚଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତା ସହିତ ଆପଣଙ୍କର ପ୍ରଥମରୁ ଆପଣଙ୍କୁ 1500 ଟଙ୍କା ଆପଣଙ୍କୁ ଚାର୍ଜ ନିଆଯିବ ଡ୍ରେସ୍ ପାଇଁ ଏବଂ ଜଏନିଂ ହେଇସାରିଲା ପରେ ପ୍ରଥମ ସାଲାରୀରୁ ଆପଣଙ୍କର କଟିବ 1500 ଟଙ୍କା। ମାନେ ଏଠି ଆପଣଙ୍କୁ ଟୋଟାଲ୍ 3000 ଟଙ୍କା ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, କଲ୍ କରନ୍ତୁ ବା ମୋର ଡେସ୍କ୍ରିପସନ୍ ବକ୍ସ ତଳ ପଟେ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ପାଇଯିବେ। ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲକୁ କଲ୍ କରିକି ମଧ୍ୟ ଯାଇପାରିବେ। ଧନ୍ୟବାଦ।